ଜୁନ୍ 5 ତାରିଖ ବିଶ୍ଵ ପରିବେଶ ଦିବସ। ହଁ ଆଜ୍ଞା, ବିଶ୍ଵ ପରିବେଶ ଦିବସ। ପର୍ୟାବରଣକୁ ଶୁଦ୍ଧ ରଖିବା ପାଇଁକା, ବୃକ୍ଷଲତା ସବୁଜିମା ଭରି ରଖିବା ପାଇଁକା, ପୃଥିବୀ ପ୍ରତି ଆସୁଥିବା ବିପଦକୁ ଟାଳିବା ପାଇଁକା ଏଇ ପର୍ୟାବରଣ ଦିବସ ଜାତିସଂଘରେ ଅନୁମୋଦିତ ହୋଇ ପାଳିତ ହୋଇଛି। ଏ କଥା ସତ୍ୟ, ମାନବୀୟ ଜୀବନଧାରାକୁ ସନ୍ତୁଳିତ କରିବା ପାଇଁକା ଏବଂ ବିଭିନ୍ନ ପ୍ରକାର ସାମାଜିକ ଅସମାନତାକୁ ସ୍ଥିର ରଖିବା ପାଇଁ ବା ସାମାଜିକ ଅସମାନତାରୁ ରକ୍ଷା କରିବା ପାଇଁକା ପରିବେଶ ଦିବସ ପାଳନ କରାଯାଏ। ଯେମିତିକି ଆଜି ବିଭିନ୍ନ ସଂଗଠନ ତରଫରୁ ଭିନ୍ନ ଭିନ୍ନ ସ୍ଥାନରେ ପରିବେଶ ଦିବସ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ଭେଟିଥିଲୁ କିଛି ସମାଜସେବୀଙ୍କୁ, ଭେଟିଥିଲୁ କିଛି ପରିବେଶବିଦଙ୍କୁ ଏବଂ କଟକ ସଦରରେ ବୁଲି ବିଭିନ୍ନ ରାଜନୈତିକ ସଂଗଠନର କିଛି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟିଥିଲୁ। ଚାଲନ୍ତୁ, ପ୍ରଥମେ ତାଙ୍କମାନଙ୍କର ପ୍ରତିକ୍ରିୟା ଶୁଣି ନେବା ଯେ କ'ଣ ସେମାନେ ବାର୍ତ୍ତା ଦେଇଛନ୍ତି, ତାପରେ ଆମେ ଆମର କଥା କହିବୁ।
ବର୍ତ୍ତମାନ ଯୋଉ ବିଶ୍ୱ ପରିବେଶ ଦିବସ ଆଜି ପାଳନ ହେଉଛି, ଏଠି ସାରା ଭାରତ ବର୍ଷରେ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ଯୋଉ ବିଶାଳକାୟ ଗଛ, ମାନେ ଆଇନ ତ ହଉ ବା ମାନେ ଯୋଉ କଟା ଯାଉଛି, ତାର କୌଣସି ନିୟମ କାନୁନ ମାନେ ପାଳନ କରୁନାହାନ୍ତି। ଆଇନ ସେଥିପାଇଁ କଠୋର ଆଇନ ହବା ଦରକାର ଏବଂ ସେଇ ଯୋଉ ଗଛ ଗୁଡ଼ା କଟା ହଉଛି, ତାକୁ କେମିତି କଟା ନହବ ଆଉ ଯୋଉଠି କଟା ହେଇଛି ସେଠି କେମିତି ନୂଆ ଗଛ ବୃକ୍ଷରୋପଣ ହବ, ଯାହାଦ୍ୱାରା ଭାରତବର୍ଷ ପୃଥିବୀରେ କେମିତି ସନ୍ତୁଳନ ରକ୍ଷା ପାଇବ। ସେଥିପାଇଁ ମୁଁ ସରକାର ଏବଂ ସମସ୍ତ ଜନସାଧାରଣଙ୍କୁ ଦାବି କରୁଛି ଯେ ଏଇ ଯୋଉ ଅନ୍ୟାୟ ମାନେ ଭାବରେ ଗଛ କଟା ହଉଛି, ତାକୁ ବିରୋଧ କରନ୍ତୁ, ସରକାର ପାଖରେ ତାଙ୍କର ସ୍ୱର ଉତ୍ତୋଳନ କରନ୍ତୁ ଏବଂ ପରିବେଶକୁ ସନ୍ତୁଳନ ରଖିବା ପାଇଁ ଏବଂ ନିଜ ଜୀବଜଗତକୁ ବଞ୍ଚାଇବା ପାଇଁ ସେମାନେ ପ୍ରୟାସ କରନ୍ତୁ।
ବିଶ୍ୱ ପରିବେଶ ଦିବସରେ ମୁଁ ମୋର ସମସ୍ତ ବିଶ୍ୱବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମର ଏଇ ବିଶ୍ୱ ପରିବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନଜାଗରଣ। ଆମେ ବୃକ୍ଷ ବଣ୍ଟନ ହେଉ କିମ୍ବା ବୃକ୍ଷରୋପଣ ହେଉ, ଏହା ତ ଅତି ସହଜ କଥା। କିନ୍ତୁ ବୃକ୍ଷ ଦାନ କଲା ପରେ ସେ ବୃକ୍ଷଟିର ତତ୍ତ୍ୱାବଧାନରେ କେତେ ଦୂର ବର୍ଦ୍ଧିତ ହଉଛି, ସେଥିପାଇଁ ମୁଁ ବିଶେଷ ଭାବେ ଧ୍ୟାନ ଦେବି। ଆଉ ଆମ ଉମା ଫାଉଣ୍ଡେସନ ତରଫରୁ ଆଜି ବିଭିନ୍ନ ଘର ଘର ବୁଲି ବୃକ୍ଷ ଦାନ, ଆଉ ଆଶ୍ରମ ଏବଂ ମନ୍ଦିର, ଉଦ୍ୟାନ ମାନଙ୍କରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆମ ସହିତ ଆମର ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ମଧ୍ୟ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଥିଲେ। ଆମେ 42 ମୌଜାର ଶାନ୍ତି ଉଦ୍ୟାନ, କଟକ ନୂଆପଡ଼ା ସ୍ଥିତ ଉତ୍କଳ ବାଳାଶ୍ରମ, ଏବେ ଆମେ ନୂଆପଡ଼ା ସ୍ଥିତ 50 ନମ୍ବର ୱାର୍ଡର ବାଲିସାହି ସ୍ଥିତ କିଛି ଘରେ ଘରେ ଆମେ ବୃକ୍ଷ ଦାନ କରୁଛୁ। ନିଶ୍ଚିନ୍ତ ଭାବେ ଧ୍ୟାନ ରଖିବା ପାଇଁକା ତ ଏଇ ବର୍ତ୍ତମାନ କାର୍ଯ୍ୟକ୍ରମ। ବୃକ୍ଷ ଦାନ କଲା ପରେ ଆମେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଖିବୁ ସେ ପ୍ରକୃତରେ ଯୋଉ ଲୋକକୁ ଆମେ ଦାନ କରୁଛୁ, ସେ ତାର ତତ୍ତ୍ୱାବଧାନ ନଉଛନ୍ତି ନାହିଁ। ଆମେ ତାର ନିଶ୍ଚିନ୍ତ ଭାବେ ଧ୍ୟାନ ରଖିବା ପାଇଁ ଚେଷ୍ଟା କରିବୁ।
ଏବଂ ଏଠି 2 ଡିଗ୍ରୀ ଉଷ୍ମତା କମ ରହୁଛି ଅନ୍ୟ ଜାଗାରେ ଜାଗା ପାଇଁ।
ଆଜିର କାର୍ଯ୍ୟକ୍ରମ କ'ଣ ପାଇଁ?
ଆଜିର ଯୋଉ କାର୍ଯ୍ୟକ୍ରମ ହେଇଛି, ଏହାର ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ ସଚେତନ କରିବା, ସମସ୍ତେ ପ୍ରତିଜ୍ଞା କରିବା ଯେ ଆମେ ନିଜେ 10ଟି ଗଛ ଲଗେଇବା। ତେଣୁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଏହାର ଉଦ୍ଦେଶ୍ୟ ହେଲା ଏ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଆମର ଭାରତରୁ ଆରମ୍ଭ କରିବ ଏଇ ଆଜି ଯୋଉ ଅଛି ଉତ୍ସବ। ଏ ଖାଲି ଆମର ଏଇଠି ନୁହଁ, ଭାରତର ବିଭିନ୍ନ ଓଡ଼ିଶାର ଏବଂ କଟକ ହଉଛି ଯୋଉ ପ୍ରାଣକେନ୍ଦ୍ର, 42 ମୌଜା ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ମଧ୍ୟରେ ଅବସ୍ଥିତ। ଏ ଆଦର୍ଶଟା ଅନୁପ୍ରାଣିତ ହୁଅନ୍ତୁ ଆଉ ସମସ୍ତେ ଗଛ ଲଗାନ୍ତୁ ଏବଂ ବୃକ୍ଷକୁ ପାଳନ ଲାଳନ କରନ୍ତୁ ପିଲା ଭଳି, ତାହେଲେ ଆମେ ବଞ୍ଚିବା ଆଉ ପୃଥିବୀରେ ଜୀବଜଗତ।
ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଏ ହେଉଛି ଶାସ୍ତ୍ରୋକ୍ତ ଉକ୍ତି। ୟାକୁ ଆମେ ପିଲାଦିନେ ନୀତିବାଣୀରେ ପଢ଼ିଥିଲୁ। ଇଏ ହେଉଛି ଭାରତୀୟ ଜୀବନଧାରାର କଥା, ଭାରତୀୟ ସଂସ୍କୃତିର କଥା। ହଁ ଦର୍ଶକ ବନ୍ଧୁ, ଏ ବିଶ୍ୱ ପରିବେଶ ଦିବସ ହୁଏତ କିଛି ସଭ୍ୟ ସମାଜର ସାମାଜିକ ବ୍ୟକ୍ତିମାନଙ୍କର, ଦେଶମାନଙ୍କର ଦ୍ୱାରା ଆୟୋଜିତ ଇଏ ଏକ ହେଇପାରେ ଦିବସ ମାତ୍ର। କିନ୍ତୁ ଯଦି ଭାରତୀୟ ସଂସ୍କୃତି ଉପରେ ଦେଖାଯାଏ, ଏ ବିଶ୍ୱ ପରିବେଶ ଦିବସ ଏବେ ନାହିଁ, ଇଏ ଅନେକ ଦିନରୁ ତିଆରି ହେଇଛି। କହିବା ବାହୁଲ୍ୟ ଯେ ବୃକ୍ଷ ବନସ୍ପତି ପୂଜନ ଇଏ ଭାରତୀୟ ଜୀବନଧାରାରେ ଏକ ଅଙ୍ଗ। ଋଷିମୁନିମାନଙ୍କ ଠାରୁ ଆରମ୍ଭ କରି ଆମ ଜୀବନଶୈଳୀରେ ବୃକ୍ଷର ଏକ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମ୍ପର୍କ ରହିଛି। ଆମେ ତୁଳସୀ ବୃକ୍ଷ ପୂଜନ କରୁଛେ, ଘରେ ରଖିଛେ। ଅଶ୍ୱତ୍ଥ ବୃକ୍ଷକୁ ଭଗବାନ ମଧ୍ୟ ତାଙ୍କ ନିଜର ବୋଲି ମାନିଛନ୍ତି। ଗୀତାରେ ମଧ୍ୟ କୁହାଯାଇଛି, ଅଶ୍ୱତ୍ଥଃ ସର୍ବବୃକ୍ଷାଣାମ। ତ କହିବା ତାତ୍ପର୍ଯ୍ୟ ଏଇଆ ଯେ ବୃକ୍ଷ କେବଳ କୌଣସି ପରିବେଶ, ବିଶ୍ୱ ପରିବେଶ ଦିବସ ଦିନରେ ହିଁ ନୁହେଁ, ବୃକ୍ଷ ପ୍ରତ୍ୟେକ ଦିନ ପୂଜନ କରିବା କଥା, ବୃକ୍ଷ ପ୍ରତ୍ୟେକ ଦିନ ରୋପଣ କରିବା କଥା। କେବଳ ବୃକ୍ଷ ରୋପଣ ଆଉ ବୃକ୍ଷ ପୂଜନ ନୁହେଁ, ତାର ସଂରକ୍ଷଣ ଏବଂ ଅବାଧରେ ଯେଉଁ କଟାଯାଉଛି ବୃକ୍ଷ, ତାକୁ କେମିତି ରୋକାଯାଇପାରିବ, ସେ ଦିଗରେ ଯଦି ପଦକ୍ଷେପ ନିଆଯାନ୍ତା, ତେବେ ନିଶ୍ଚିତ ଭାବରେ ଆଜିର ଯେଉଁ ସାମାଜିକ ଅସନ୍ତୁଳନତା ଦେଖାଦେଇଛି, ପୃଥିବୀରେ ଯେଉଁ ଅସମ୍ଭବ ଗରମ ଦେଖାଯାଇଛି, ଯେଉଁ ସମୟାନୁବର୍ତ୍ତରେ ଯେଉଁ ଆମର ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଜଳବାୟୁରେ ଅହେତୁକ ପରିବର୍ତ୍ତନ ଆସିଛି, ଚାଷବାସରେ ତାହା ବାଧା ସୃଷ୍ଟି କରିଛି, ମାନବୀୟ ଜୀବନଶୈଳୀ ଉପରେ ତା'ର କୁପ୍ରଭାବ ପଡ଼ିଛି, ରୋଗ ବ୍ୟାଧି ଦେଖାଯାଇଛି, ଯାହାଦ୍ୱାରା ମଣିଷ ଜୀବନ ଆଜି ଭୀତିତ୍ରସ୍ତ, ରୋଗଗ୍ରସ୍ତ, ଭୟଗ୍ରସ୍ତ ହୋଇଛି। ଏବଂ ଏ କଥା ନିଶ୍ଚୟରେ ଆମେ କହିପାରିବା ଯେ ଯଦି ପରିବେଶ ଦିବସକୁ ସଠିକ୍ ରୂପେ ପାଳନ କରାଯାଆନ୍ତା ନିୟମ ଦୃଷ୍ଟିରୁ, ତେବେ ତାହା ନିଶ୍ଚିତ ଫଳବତୀ ହେବ, ଏଥିରେ ନିଃସନ୍ଦେହ। କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।